ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି। ବଲାଙ୍ଗୀର ଟିଟଲାଗଡ଼ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ 9 ନମ୍ବର ୱାର୍ଡର ମହିଳା। ଗତ କିଛି ଦିନ ହେଲା ଟିଟଲାଗଡ଼ ସହର ହାଇସ୍କୁଲ ପଡ଼ାଠାରେ ଏକ ନୂଆ ବିଦେଶୀ ମଦ ଦୋକାନ ଖୋଲିଛି ଏବଂ ଏହି ଅଞ୍ଚଳରେ ସ୍କୁଲ, କଲେଜ, ମନ୍ଦିର ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ରହିଛି। ଏଥିପାଇଁ ଏହି ଅଞ୍ଚଳରେ ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ନୂଆ ବିଦେଶୀ ମଦ ଦୋକାନ ଆରମ୍ଭ ହୋଇଥିବା ଅଞ୍ଚଳରେ ଅନେକ ପରିବାର ବସବାସ କରୁଛନ୍ତି। ଏହି ସ୍ଥାନରେ ମଦ ଦୋକାନ ଖୋଲିଲେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଆନ୍ଦୋଳନ କରୁଥିଲେ। ପ୍ରଶାସନ ପକ୍ଷରୁ ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ କୌଣସି ଆଲୋଚନା ନ କରାଯାଇ ପୁଣି ମଦ ଦୋକାନ ଖୋଲାଯାଇଛି।
ତଳେ କରିଥିଲୁ ଷ୍ଟ୍ରାଇକ୍ ଯେ ଆମକୁ ସବ୍ କଲେକ୍ଟର, ପୋଲିସ ଭାଇମାନେ ସମସ୍ତେ ସାନ୍ତ୍ୱନା ଦେଇକିନା ଗଲେ, ମଦ ଦୋକାନ ଖୋଲା ହେବ ନାହିଁ। ଯେଉଁଟା ଗୋଟେ ତାଙ୍କର ଷ୍ଟେପ୍ ନିଆ ସରିଲା ପରେ ମଦ ଦୋକାନ ଖୋଲା ହେବ। କିନ୍ତୁ ସନ୍ଧ୍ୟା 2ଟା ବେଳେ, 4ଟା ବେଳେ ଦୋକାନ ଖୋଲା ହେଇଗଲା। ଆମେ 2ଟାରେ ପଳେଇଲୁ ଷ୍ଟ୍ରାଇକ୍ କରିକି। ଯେତେବେଳେ ଆମକୁ ସାନ୍ତ୍ୱନା ଦେଲେ, ତାପରେ ଖୋଲା ହେଇଗଲା ମଦ ଦୋକାନ।
ସବ୍ କଲେକ୍ଟର, ଆମ ପ୍ରଶାସନ ଆମକୁ କଥା ଦେଇ ଯାଇଥିଲେ ଯେ ଆମେ ଯେପର୍ଯ୍ୟନ୍ତ ମୀମାଂସା କିଛି ହେଇନାହିଁ ଆମେ ଦୋକାନ ବନ୍ଦ କରିବୁ। ମଦ ଦୋକାନ ପଡ଼ାରେ କେବେ ମଦ ଦୋକାନ ଖୋଲା ଯାଇକି? ଆମେ ଘର କରିକି ଏଠି ରହିଛୁ। ଆମେ ଦିନ ସାରା ଆଜି ଏମିତି ବସିଥିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଚାପ କିଛି ନାହିଁ। ସେଟା ଯେପର୍ଯ୍ୟନ୍ତ ଗୋଟେ ଅର୍ଡ଼ର ନ ହେବ ସେ ପର୍ଯ୍ୟନ୍ତ କେମିତି ଦୋକାନଟା ବନ୍ଦ? ଆମେ ଏଇଟା ରେଭିନ୍ୟୁ ଜେନେରେଟ୍ ଦୋକାନଟା, ଆମେ ସେମିତି ତ ଦୋକାନ ବନ୍ଦ କରିପାରିବୁନି। ତାପରେ ଆମେ ସେ ବିଷୟରେ ବି ଜଣେଇଛୁ, ଉପରିସ୍ଥ ଅଧିକାରୀଙ୍କୁ ଜଣିଆ ହେଇଛି। ଯାହା